ନମସ୍କାର ଦର୍ଶକ ବନ୍ଧୁ, ଏବେ ବଦଳିଲା ସୁଭଦ୍ରାର ନିୟମ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସୁଭଦ୍ରା ପାଇଁ କ'ଣ କ'ଣ ସବୁ ନୂଆ ନିୟମ ଅପଡ଼େଟ୍ ନେଇକି ଆସିଛନ୍ତି, ତାହା ଜାଣିବା ଡିଟେଲ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ। ତ ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ପ୍ରତ୍ୟେକ ମହିଳା ସୁଭଦ୍ରା କିସ୍ତି ପାଇସାରିଲାନ୍ତି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣ ଏବେ ମହିଳା ଅଛନ୍ତି ଯାହାକି ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ବା ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, କିନ୍ତୁ ତୃତୀୟ ଓ ଚତୁର୍ଥ କିସ୍ତି ପାଇନାହାନ୍ତି। ତ ରାଜ୍ୟ ସରକାର ସେଇମାନଙ୍କ ପାଇଁ ନୂଆ ଲିଷ୍ଟ ଆଣିଛନ୍ତି। ସେ ଲିଷ୍ଟ ମଧ୍ୟ PDF ଆକାରରେ ଆପଣ ସୁଭଦ୍ରା ପୋର୍ଟାଲରୁ ପାଇଯିବେ। ଯଦି ଆପଣ ନ ପାଇପାରିବେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରି PDFରେ ଆପଣମାନଙ୍କ ନାଁ ଅଛି କି ନାହିଁ ଆପଣ ମଧ୍ୟ ଚେକ୍ କରିପାରିବେ। ତ ଏହି 19 ତାରିଖରେ ସୁଭଦ୍ରାର ଚତୁର୍ଥ କିସ୍ତି ଆସିବାକୁ ଯାଉଛି। ତ ଯେଉଁମାନେ ମହିଳାମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନେ ଏହି 19 ତାରିଖରେ ଚତୁର୍ଥ କିସ୍ତି ପାଇବେ। ବାକି ଯେଉଁମାନେ ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ ଏହି ଚତୁର୍ଥ କିସ୍ତି ପାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।